ଜିଲ୍ଲା ଓଡ଼ଗାଁ ଥାନା ଅଞ୍ଚଳର କୋମଣ୍ଡ ଓ ରିହିବାଙ୍କ ଅଞ୍ଚଳରୁ ବେଆଇନ ଭାବେ ମାଙ୍କଡ଼ା ପଥର ଚୋରା ଚାଲାଣ ହେଉଥିବା ଗାଡ଼ିକୁ ଅଟକାଇ ଚାନ୍ଦା ଆଦାୟ କରିବା ନେଇ ଓଡ଼ଗାଁରେ ଖଣି ମାଫିଆଙ୍କ ଦ୍ୱାରା ଅଜିତ ସାହୁଙ୍କ ଘଟଣା ସମ୍ପର୍କରେ ଖୁଲାସା କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଡକ୍ଟର ସତ୍ୟଜିତ ନାୟକ। ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ ଉପସ୍ଥିତିରେ ଜିଲ୍ଲା ପୋଲିସ ମୁଖ୍ୟାଳୟଠାରେ ଗତକାଲି ମଙ୍ଗଳବାର ଦିନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବେଆଇନ ଭାବେ ଚୋରା ଚାଲାଣ ହେଉଥିବା ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଚାନ୍ଦା ଆଦାୟକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଡକ୍ଟର ସତ୍ୟଜିତ ନାୟକ। ଏହି ବର୍ବର ହତ୍ୟାକାଣ୍ଡରେ ସମ୍ପୃକ୍ତ ଚାରି ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ତିନି ଫେରାର ଅଛନ୍ତି। ପୋଲିସ ହତ୍ୟାରେ ବ୍ୟବହୃତ ଏକ ଖଣ୍ଡା, ଏକ କାର, ଏକ 407 ଟ୍ରକ୍ ଜବତ କରାଯାଇଥିବାର ସୂଚନା ଦିଆଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଓଡ଼ଗାଁର ପୂର୍ଣ୍ଣଚନ୍ଦ୍ର ନାୟକ ଓରଫ ଦୀପୁ, ରୋହିବାଙ୍କର ମହନ୍ତ ନାୟକ, କୋମଣ୍ଡ ମକରପଦାର ଶ୍ରୀଧର ସାହୁ, ଓଡ଼ଗାଁ ମହାପୁର ସାହିର ମାନସ ବେହେରା। ନୟାଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଏହି ବର୍ବର ହତ୍ୟାକାଣ୍ଡରେ ଅତି ଅମାନୁଷିକ ଭାବେ ଯୁବକଙ୍କ ହାତ ଗୋଡ଼ ହାଣି ହତ୍ୟା କରାଯାଇଥିଲା। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ରୋହିବାଙ୍କରୁ ଓଡ଼ଗାଁକୁ ମାଙ୍କଡ଼ା ପଥର ବ୍ୟବସାୟୀମାନେ ବେଆଇନ ଭାବେ ମାଙ୍କଡ଼ା ଚୋରାଚାଲାଣ କରୁଥିବା ସମୟରେ ବିଳମ୍ବିତ ରାତିରେ ଓଡ଼ଗାଁ ଖେଳପଡ଼ିଆ ସାହିର ଅଜିତ କୁମାର ସାହୁ ଏବଂ ତାଙ୍କ ସାଙ୍ଗ ସନ୍ତୋଷ କୁମାର ପ୍ରଧାନ ଓଡ଼ଗାଁ କଦଳୀବନ୍ଧ ରାସ୍ତା ଉପରେ ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଅଟକାଇ ଜବରଦସ୍ତ ଚାନ୍ଦା ମାଗିବାରୁ 6ରୁ 7 ଜଣ ଯୁବକ ମିଶି ଅତି ନିର୍ମମ ଭାବେ ଓଡ଼ଗାଁ କଦଳୀବନ୍ଧ ଛକଠାରେ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସନ୍ତୋଷ ପ୍ରଧାନ ଘଟଣାସ୍ଥଳରୁ ଦୌଡ଼ି ଯାଇ ନିଜ ଜୀବନ ରକ୍ଷା କରିଥିଲେ। ଏହି ହତ୍ୟାକାଣ୍ଡରେ ନିହତ ହୋଇଥିବା ମୃତ ଅଜିତ ସାହୁଙ୍କ ପରିବାର ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ଫଳରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ଓଡ଼ଗାଁ ପୋଲିସ ଏସଡିପିଓ, ଉପ ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ରାସ୍ତା ଅବରୋଧ କରିଥିବା ପରିବାର ଲୋକଙ୍କୁ ବୁଝାସୁଝା କରି ପରିବାର ଲୋକଙ୍କ ଦାବି ଅନୁସାରେ ଲିଖିତ ଦେବା ପରେ ରାସ୍ତାରୋକ ହଟିଥିଲା। ପୋଲିସ ଅଜିତଙ୍କ ମୃତ ଶରୀରକୁ ଜବତ କରି ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରି ବିଭିନ୍ନ ସ୍ଥାନରୁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଚାରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବାରେ ସଫଳ ହୋଇଥିବା ବେଳେ ଫେରାର ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଡିଜିଟାଲ ମିଡ଼ିଆ ଆଉଟ୍ ହେଇଯାଉ, ବର୍ତ୍ତମାନ ପ୍ରିଣ୍ଟ ମିଡ଼ିଆ।
ଯୋଉ ଓଡଗାଁଓ ଆମର ପୋଲିସ ଷ୍ଟେସନ କେସ୍ ନମ୍ବର ହଉଛି 123/11/5/2026ର ଯୋଉ କେସ୍ ହେଇଥିଲା, ଅଣ୍ଡର ସେକ୍ସନ 103 और 305 ବିଏନଏସ୍ ରେ କେସଟା ହେଇଥିଲା। ଏଥିରେ ବେସିକାଲି ଯୋଉ ଡିସିଜ୍ଡ ଥିଲେ ଅଜିତ ସାହୁ ଆଉ ତାଙ୍କ ସାଙ୍ଗରେ ଯୋଉ ଥିଲେ ସନ୍ତୋଷ କୁମାର ପ୍ରଧାନ, 10th ରାତିରେ 1:30 AM ପାଖାପାଖି ସେମାନେ ଯେତେବେଳେ ଓଡଗାଁଓ ପାଖରେ ଦିଟା ଗାଡି ଟ୍ରକ୍, 407 ଟ୍ରକ୍ ଆସୁଥିଲା, ସେ ଗାଡିର ଓନର ଥିଲେ ଜଣେ ଦୀପୁ ଆଉ ଜଣେ ଜଗା। ତ ଯେତେବେଳେ ଟ୍ରକଟାକୁ ସେମାନେ ଅଜିତ ଆଉ ସନ୍ତୋଷ ଅଟକେଇଥିଲେ, ତାଙ୍କର ଭିତରେ ଗୋଟେ ଅଲ୍ଟରକେସନ ହେଇଥିଲା regarding some illegal mining matter and some extortion related ଜିନିଷକୁ ନେଇକିରି ଗୋଟେ ଆଲେଜଡ ଡିସ୍ପ୍ୟୁଟ ତାଙ୍କର ଆସିଥିଲା। ତ ସେଇ ଘଟଣାକୁ ନେଇକିରି ଗୋଟେ ଦୀପୁର ଡ୍ରାଇଭର ଦୀପୁକୁ କଲ୍ କରିକିରି ଦୀପୁ ଆସିଲା ଏବଂ ଜଗାର ଡ୍ରାଇଭର କଲ୍ କରିକିରି ଜଗା ଆସିଲା ଏବଂ ଜଗା କଲ୍ କରି କଲା ପରେ और କୁଲ୍ଲୁ, ମୁନା, ମାନସ ଏଣ୍ଡ ମହନ୍ତ और ଶ୍ରୀଧର ମଧ୍ୟ ଗୋଟେ ଟିୟୁଭି और ଅଲଗା ବାଇକରେ ସେମାନେ ସେ ଜାଗାକୁ ସମସ୍ତେ ଆସିଲେ। ଆସିଲା ପରେ ତାଙ୍କର ଭିତରେ ଅଲ୍ଟରକେସନ ଆଣ୍ଡ ଡିସ୍ପ୍ୟୁଟେଡ ଥିଲା ଏଣ୍ଡ ୟାର ମେଜର କଜ ମଧ୍ୟ ଥିଲା ପ୍ରିଭିୟସ ଏନମିଟି ମଧ୍ୟ ଦୀପୁଙ୍କର ସହିତ ଅଜିତ ଆଉ ସନ୍ତୋଷର ଥିଲା related to this mining and other monetary things। ତାରପରେ ମଧ୍ୟ ଅଜିତ ଆଉ ମାନସ ମଧ୍ୟରେ ମଧ୍ୟ ଗୋଟେ ପ୍ରିଭିୟସ ଏନମିଟି ଥିଲା, ଆମର ପ୍ରିଲିମିନାରୀ ଇନକ୍ୱାରିରୁ ଯାହା ଆମେ ଜାଣିପାରିଲୁ। ଏବଂ ୟା ଭିତରେ ସେମାନଙ୍କ ଭିତରେ ଯେତେବେଳେ ଇନ୍ that night ସେମାନେ ଯେତେବେଳେ ଥିଲେ, ଏପଟେ ଗୋଟେ ପଟେ ଅଜିତ और ସନ୍ତୋଷ और ଆର ପଟେ ଥିଲେ ଦୀପୁ, ଜଗା, କୁଲ୍ଲୁ, ମୁନା, ମାନସ, ମହନ୍ତ ଏଣ୍ଡ ଶ୍ରୀଧର। ତ ଯିଏ regarding altercation and heated discussion ଭିତରେ ଆମର ତାର ମହନ୍ତ ବୋଲିକିରି ଯିଏ ଅଛି, ସେ ତାର ବେକକୁ ଧରିଲା ଏବଂ ମାନସ ଯିଏ ଥିଲା ସେ ଗାଡିରୁ ସୋର୍ଡ ଆଣିକିରି ଯୋଉ ଚୋଟ ତାକୁ ମାରିଥିଲା, ଯୋଉଥିରେ କି ପାପୁଲି ତାର ଗୋଟେ ସିଭିୟର ବ୍ଲିଡିଂ ଇଞ୍ଜୁରିରେ ତାଙ୍କର ସେଠି ଡିସିଜ୍ଡର ଡେଥ୍ ହେଇଥିଲା। ତ this is the ମାନେ ବେସିକ ଇନଭେଷ୍ଟିଗେସନ। ୟା ଭିତରେ ପୁଲିସର ଯୋଉ ରୋଲ ରହିଛି, ଆମର ଏବେ ଚାରି ଜଣ ଯୋଉ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ କହୁଛନ୍ତି, ସେମାନେ ପୁଲିସ, ଆପଣମାନେ ସମସ୍ତେ ଜାଣିଛନ୍ତି, ୱିଦିନ୍ 12 ଆୱାର୍ସ ଭିତରେ ସ୍ପଟ୍ ଭିଜିଟ୍ କରିକିରି ମୁଁ ଏସ୍ପି ଏବଂ other police officers within 12 hours ଭିତରେ ସମସ୍ତ ଏକ୍ୟୁଜ୍, ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ଧରା ପଡ଼ି ଯାଇଥିଲେ ଏବଂ ଆରେଷ୍ଟେଡ୍ ଅଛନ୍ତି। ତାଙ୍କର ଭିତରୁ ଦୀପୁ ଅଛି ନମ୍ବର 1, ମହନ୍ତ ଅଛି, ମାନସ ଅଛି ଆଉ ଶ୍ରୀଧର ଅଛି। ଏବଂ ତାର ଭିତରେ ମଧ୍ୟ ତାଙ୍କର ଯୋଉ ଗାଡି ଥିଲା ଟ୍ରକ୍, 407 ଟ୍ରକ୍ ଆଉ ଗୋଟେ ହୋଣ୍ଡା ଏମ୍ଏଚ୍ କାର୍ ମଧ୍ୟ ସିଜ୍ ହେଇଛି। ଏବଂ ଯୋଉ ୱିପନ୍ ଥିଲା, ୱିପନ୍ ଅଫ୍ ଅଫେନ୍ସ, ଯୋଉଟା କି ଖଣ୍ଡା, ଯୋଉଥିରେ କି ତାକୁ ଚୋଟ ପକେଇଥିଲା, ସେଇ ଖଣ୍ଡାଟା ମଧ୍ୟ ସିଜ୍ ହେଇଥିଲା, ସିଜ୍ ହେଲା। ଆମର ଏଇଟା ଢେଙ୍କାନାଳ ଆଉ ଏଇ ଯୋଉ ବର୍ଡର ଅଛି କଟକ, ସେମାନେ ଏଇ ଇନସିଡେଣ୍ଟ ଘଟେଇଗଲା ପରେ ସେମାନେ ଚାଲି ଯାଇଥିଲେ, ସେଥିରେ ଫେରାର ହେଇଯାଇଥିଲେ। ତ ସେଇ ଯୋଉ ଅଭିମାନପୁର ଆଣ୍ଡ ଭାପୁର ବର୍ଡରରୁ ଆମର ଯୋଉ ଏଭିଡେନ୍ସ ଆକ୍ଟ ଅନୁସାରେ ଆମର ଯୋଉ ରିକଭରି ହେଇଛି ୱିପନ୍ ଅଫ୍ ଅଫେନ୍ସ, ତାକୁ ମଧ୍ୟ ପୁଲିସ ରିକଭରି କରିଛି। ଆଣ୍ଡ ଇମିଡିଏଟଲି ତାର ଯୋଉ ଡିସିଜ୍ଡଙ୍କର ଡେଡ୍ ବଡି ଉପରେ ଆମେ ଇନକ୍ୱେଷ୍ଟ ବି ସେଦିନ କମ୍ପ୍ଲିଟ୍ କରିଥିଲୁ। और ଡିଫରେଣ୍ଟ ଟିମ୍, ଆମେ multiple team under the leadership of SP and Nayagarh Police ଗଠନ କରାହେଇଥିଲା ଆଣ୍ଡ ରେଡ୍ କରାହେଇଥିଲା ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ and successfully four main accused ଯୋଉ ଅଛନ୍ତି, ତାକୁ ଇମିଡିଏଟଲି ୱିଦିନ୍ 24, 12 ଆୱାର୍ସ ଭିତରେ ଆମେ ଆରେଷ୍ଟ କରିକି ସକ୍ସେସଫୁଲି ତାଙ୍କୁ ଆରେଷ୍ଟ, ଡିଟେନ୍ କରିଥିଲୁ। ଆଉ ଅଛନ୍ତି। ଯେମିତି ମୁଁ କହିଲି, ତାଙ୍କର ଭିତରେ ଗୋଟେ ଡିସ୍ପ୍ୟୁଟେଡ ଚାଲିଥିଲା ରିଲେଟେଡ ଟୁ ଅଜିତ ଆଉ ସନ୍ତୋଷ ଗୋଟେ ପଟେ ଆଉ ଦୀପୁ और ଜଗାଙ୍କ ଭିତରେ ଚାଲିଥିଲା। ଏବଂ there are specific incident between Ajit ଆଉ ମାନସ, ଅଜିତ ଯିଏ ଡିସିଜ୍ଡ ଅଛନ୍ତି, ତାଙ୍କର ଭିତରେ ମଧ୍ୟ ପ୍ରିଭିୟସ ଏନମିଟି ଥିଲା। ତ ଆମେ ଏଇଟା ପ୍ରିଭିୟସ ପ୍ଲାନିଂ କହିପାରିବା କି ସେଦିନର ଯୋଉ ଫେଟଫୁଲ ନାଇଟ୍ ଥିଲା, ଯୋଉ ଦିନ ଏଇ ଘଟଣା ଘଟିଗଲା, ସେଦିନ ଏଇଟା ହ୍ୟାପେନ୍ ହେଲା। ବଟ୍ ଡେଫିନେଟଲି ପ୍ରିଭିୟସ ଗ୍ରଜ ତାଙ୍କ ପାଖରେ ଥିଲା। ମାଇନିଂ ଯୋଉ ମ୍ୟାଟରକୁ ନେଇକି ଫ୍ରେଣ୍ଡ ଯୋଉ ଡିସିଜ୍ଡ ଫ୍ରେଣ୍ଡ ଉପରେ ଯଦି କିଛି ଆସିବ, will all do according to based on the evidences. Evidence ଭିତରେ ଯାହାର ଆସିବ, ପ୍ରପର ଏଭିଡେନ୍ସ, ଡିଜିଟାଲ ଏଭିଡେନ୍ସ ହଉ କି ଫିଜିକାଲ ଏଭିଡେନ୍ସ ହଉ, ଯାହା ଉପରେ ବି ଆସିବ, ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏକ୍ୟୁଜଡ ମାନଙ୍କୁ ଯେମିତି ମୁଁ କହୁଥିଲି, ଏବେ କଟକ ଆଣ୍ଡ ଢେଙ୍କାନାଳ ବର୍ଡର କିଛି ଏକ୍ୟୁଜଡ ଆପଣ ଏଇ ନୟାଗଡ଼ ଜିଲ୍ଲାରୁ ଗିରଫ ହୋଇଛନ୍ତି, କିଛି ଏକ୍ୟୁଜଡ ଆଉଟ ଅଫ ଡିଷ୍ଟ୍ରିକ୍ଟରୁ ଗିରଫ ହୋଇଛନ୍ତି। Because ଆମେ ଟିମ୍ ଫର୍ମେସନ କରିକିରି ଆମର ଯୋଉ ଇଣ୍ଟେଲିଜେନ୍ସ ଅଛି, ଟେକ୍ନିକାଲ ଆଣ୍ଡ ହ୍ୟୁମାନ ଇଣ୍ଟେଲିଜେନ୍ସ ଲଗେଇକିରି ଫର୍ମେସନ କରିକିରି ଆମେ ସେଇଦିନ ହିଁ ଲାଗି ଯାଇଥିଲୁ। ମେନ୍ ମେନ୍ ଏକ୍ୟୁଜଡ ତ 2 ଦିନ, 12 ଆୱାର୍ସ ଭିତରେ ଅଲ୍ ଫୋର୍ ଏକ୍ୟୁଜଡ ଗିରଫ ହେଇଯାଇଥିଲେ। ଏବେ ଚାରି ଜଣ ଗିରଫ ହେଇଛନ୍ତି, ଆଉ ତିନି ଜଣ ଫେରାର ଅଛନ୍ତି।
ବ୍ୟବହାର କରୁଥିବା ଗାଡି ଜବତ ହେଇଛି ଯୋଉ?
ଗାଡି ଜବତ ହେଇଛି। ଗୋଟେ କହିଲି ଆପଣ ମାନଙ୍କୁ ଯେମିତି, ଗୋଟେ ଟ୍ରକ୍ ସିଜ୍ ହେଇଛି, 407 ଟ୍ରକ୍, ଗୋଟେ ହୋଣ୍ଡା ଏମ୍ଏଚ୍ କାର ସିଜ୍ ହେଇଛି। ଆମର ଗାଡି ସିଜ୍ ହେଇଛି, ଯୋଉ ଗାଡିରେ ସେମାନେ ଆସିଥିଲେ, ସ୍ପଟରେ ତାଙ୍କୁ ପିଲା ଆସିକି ଖଣ୍ଡା ଯୋଉଥିରେ କି ୟୁଜ କରିଥିଲା, ସେଇ ମାନସ ଯୋଉ ଖଣ୍ଡାରେ ୟୁଜ କରିଥିଲା, ସେଇ ମାରଣାସ୍ତ୍ରଟାକୁ ଜବତ କରିବା ମଧ୍ୟ ସେଇ ୟୁଜ କଲା ପରେ ସେମାନେ ସେ ଢେଙ୍କାନାଳ ଆଣ୍ଡ କଟକ ବର୍ଡର ପାଖରେ ପଳେଇ ଯାଇଥିଲେ। ତାପରେ ଟିମ୍ ଫର୍ମେସନ କରିକି ସେ ମାରଣାସ୍ତ୍ରକୁ ମଧ୍ୟ ଜବତ କରାଯାଇଛି। ଦିଟା ଟ୍ରକ୍ ଆସିଲା, ଦିଟା ଟ୍ରକରେ ଦିଟା ଡ୍ରାଇଭର ଆସିଲା। ତ ଦିଟା ଡ୍ରାଇଭର ଆଉ ଦିଟା ଏଜେଣ୍ଟ ଦି ଜଣ ଥିଲେ, ଅଜିତ और ସନ୍ତୋଷ। ତ ତାଙ୍କର ଭିତରେ କଥାବାର୍ତ୍ତା ଚାଲିଥିଲା। ତ ଯେତେବେଳେ କଥାବାର୍ତ୍ତା ଅଲ୍ଟରକେସନ ହେଲା, ଦୀପୁ ହଉଛି ଗୋଟେ ଟ୍ରକର ମାଲିକ ଆଉ ଜଗା ହଉଛି ଆଉ ଗୋଟେ ଟ୍ରକର ମାଲିକ। ସେ କନସର୍ନ ଡ୍ରାଇଭର ମାନେ ତାଙ୍କର ମାଲିକ ମାନଙ୍କୁ ଫୋନ ଲଗେଇଦେଲେ। ତ ସେଥି ଭିତରେ ଗୋଟେ ମାଲିକ ଦୀପୁ ପହଞ୍ଚିଥିଲା, ସେକେଣ୍ଡ ମାଲିକ ଜଗା ପହଞ୍ଚିଲା। ତାପରେ ଜଗା ପହଞ୍ଚିଲା ପରେ ଆଉ ଚାରି ଜଣଙ୍କୁ ଡାକିଲା, କୁଲ୍ଲୁ, ମୁନ୍ନା, ମାନସ and ମହନ୍ତ। ତ ଏଇ କ୍ରମରେ ଏଇଟାକୁ ଏଇ ସିକ୍ୱେନ୍ସରେ ହେଇଛି।
ହତ୍ୟା କରିବା ଭାଇବ୍ରେସନ କରିବ।
ଯେତେବେଳେ heavy altercation and heated discussion ହେଲା ତାଙ୍କ ଭିତରେ ଆଣ୍ଡ ଇନସିଡେଣ୍ଟ ଯେତେବେଳେ ଘଟିଗଲା, ସନ୍ତୋଷ ଦୌଡ଼ିକି ପଳେଇଲା ଆଣ୍ଡ ଅଜିତ ଉପରେ ଯେତେବେଳେ ଆଟାକ୍ ହେଲା, ବ୍ରୁଟାଲ ଆଟାକ୍, ସେତେବେଳେ ଆଟାକ୍ କରି ସାରିଲା ପରେ ଯେତେବେଳେ ସେ ଡେଡ୍ ଜାଣିପାରିଲେ, ଡେଡ୍ ହେଇଗଲା, ସେତେବେଳେ ସେମାନେ ଗାଡି ଗୋଟେ ଧରିକି ସେମାନେ ଫେରାର ହେଇଯାଇଥିଲେ, ଯୋଉଟା କି ଦୂରରୁ ଆମେ ଆଉ ଦି ଜଣଙ୍କୁ ଆରେଷ୍ଟ କଲୁ ପରେ। କହିଲି, ଯଦି ଫିଜିକାଲ କି ଡିଜିଟାଲ କିଛି ଏଭିଡେନ୍ସ ଆମ ପାଖରେ ଆସିବ, ଦେନ୍ କେହି ବି ଆକ୍ୟୁଜ ହେଇପାରିବ। That was open for investigation.
Nayagarh ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।